ରନିଲ ବିକ୍ରମସିଂଘେ ହେଲେ ଶ୍ରୀଲଙ୍କାର ନୂଆ ରାଷ୍ଟ୍ରପତି। 225 ସାଂସଦଙ୍କ ମଧ୍ୟରୁ 223 ଜଣ ଦେଲେ ଭୋଟ। ରନିଲଙ୍କୁ 134 ଜଣ କଲେ ସମର୍ଥନ। ପାର୍ଲାମେଣ୍ଟରେ ସିନା ମିଳିଲା ସମର୍ଥନ, ହେଲେ ବାହାରେ ଜାରି ରହିଛି ବିରୋଧ। ସିଂହଳ ଦେଶର ସ୍ଥିତି ସଜାଡ଼ି ପାରିବେ ତ ବିକ୍ରମସିଂଘେ? ସୁପ୍ରିମକୋର୍ଟରେ ଶିବସେନା କନ୍ଦଳ। ଅଗଷ୍ଟ 1କୁ ଘୁଞ୍ଚିଲା ଶୁଣାଣି। ସାମ୍ବିଧାନିକ ଖଣ୍ଡପୀଠରେ ହୋଇପାରେ ବିଚାର। ଦଳ ଓ ଚିହ୍ନ ହାଇଜାକ୍ କରିନେବାକୁ ସିନ୍ଧେ ଚଳାଇଛନ୍ତି ପ୍ରୟାସ। ସେପଟେ ଜନସମର୍ଥନ ହାସଲ ଲକ୍ଷ୍ୟରେ ଆସନ୍ତାକାଲିଠୁ ଶିବ ସମ୍ବାଦ ଯାତ୍ରାରେ ବାହାରିବେ ଆଦିତ୍ୟ ଠାକରେ। ଆସନ୍ତାକାଲି ରାଷ୍ଟ୍ରପତି ନିର୍ବାଚନର ରେଜଲ୍ଟ ଡେ। ସଂଖ୍ୟା କହୁଛି ରାଇସିନା ରେସ୍ରେ ବାଜି ମାରିବେ ଦ୍ରୌପଦୀ ମୁର୍ମୁ। ବିଜୟ ପାଇଁ ପୂଜାପାଠ ଓ ପ୍ରାର୍ଥନା ଜାରି। ଜନ୍ମମାଟିରେ ସେଲିବ୍ରେସନ ପ୍ରସ୍ତୁତି। ଦ୍ରୌପଦୀଙ୍କୁ ନେଇ ଆଦିବାସୀ ମହିଳା ବେଶ୍ ଆଶାବାଦୀ। ସିଦ୍ଧୁ ମୁସେୱାଲାଙ୍କ ଦୁଇ ସନ୍ଦିଗ୍ଧ ହତ୍ୟାକାରୀ ସଫା। ଅମୃତସରରେ ଗ୍ୟାଙ୍ଗଷ୍ଟର ଜଗରୂପ ଓ ମନପ୍ରୀତକୁ ଏନକାଉଣ୍ଟରରେ ଉଡ଼ାଇଦେଲା ପଞ୍ଜାବ ପୋଲିସ। ଘଟଣାସ୍ଥଳରୁ ଗୋଟିଏ AK-47 rifle ଓ ଗୋଟିଏ ପିସ୍ତଲ ଜବତ। ମୌସୁମୀ ଅଧିବେଶନ ତୃତୀୟ ଦିନରେ ମଧ୍ୟ ବିରୋଧୀ ତାଙ୍କ ଜିଦ୍ରେ ଅଟଳ। ବିଭିନ୍ନ ସାମଗ୍ରୀର ପ୍ୟାକେଟ୍ ନେଇ ପାର୍ଲାମେଣ୍ଟରେ କଲେ ପ୍ରତିବାଦ। ବିରୋଧୀଙ୍କ ଆଚରଣକୁ ବିଜେପିର ତୀବ୍ର ନିନ୍ଦା। ନ୍ୟାସନାଲ ହେରାଲ୍ଡ ମନି ଲଣ୍ଡରିଂ ମାମଲା। ଆସନ୍ତାକାଲି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହେବେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ରାହୁଲଙ୍କ ଭଳି ସୋନିଆଙ୍କ ପାଇଁ ମଧ୍ୟ ଜୋରଦାର ବିରୋଧ କରିବେ କଂଗ୍ରେସ ନେତା ଓ କର୍ମୀ। ବ୍ରିଟେନରେ ସବୁ ରେକର୍ଡ ଭାଙ୍ଗିଲା ପାରଦ। ପ୍ରଥମ ଥର 40 ଡିଗ୍ରୀ ଉପରେ ତାପମାତ୍ରା। ଇରାନରେ 50 ଡେଇଁଲା ପାରଦ। ଫ୍ରାନ୍ସ, ଜର୍ମାନୀ, ସୁଇଜରଲାଣ୍ଡ ଆଦି ଦେଶର ସ୍ଥିତି ଅସମ୍ଭାଳ। ତାତିକୁ ନେଇ ଜଙ୍ଗଲରେ ନିଆଁ ସ୍ଥିତିକୁ କରୁଛି ସାଂଘାତିକ।